ପବିତ୍ର ରାମନବମୀରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଖକୁ ଆସିଥିଲୁ, ତାଙ୍କଠୁ ଆଶୀର୍ବାଦ ନେଲୁ, ତାଙ୍କ ଭଳି ହେବା ପାଇଁକି ଆଶୀର୍ବାଦ ନେଲୁ। ତ ଖାଲି ଗୋଟିଏ ଦଳୀୟ ବ୍ୟକ୍ତି ହିସାବରେ ଆସିନୁ। ମର୍ଯ୍ୟାଦା ପୁରୁଷୋତ୍ତମ ସମସ୍ତଙ୍କ ପାଇଁ ସମାନ, ସବୁ ଦଳ ସମାନ ତାଙ୍କ ସାମ୍ନାରେ। ଭକ୍ତ ହିସାବରେ ଆସିଛୁ। ଇଏ ରାମ ମନ୍ଦିର, ଇଏ ଆମର ପ୍ରମୁଖ ମନ୍ଦିରରେ ଯିବ, ବହୁତ ପୁରୁଣା ମନ୍ଦିର ଇଏ। ସମସ୍ତେ ଏଇଠି କେବେ ନା କେବେ ଆମେ ଖାଲି ରାମନବମୀ ପାଇଁ ଅନେଇକି ବସିନଥାଉ। ଯେତେବେଳେ ବି ମନ ଇଚ୍ଛା ହୁଏ, ଯେତେବେଳେ ବି ଟିକେ ବ୍ୟସ୍ତତା ବଢ଼ିଯାଏ, ଆସିକି ଏଇଠି ବସିବାକୁ ବହୁତ ଶାନ୍ତି ଲାଗେ, ଆନନ୍ଦ ଲାଗେ। ତ ଆଜି ବି ଯେଉଁ ଆସିଛୁ ସେଇ ଆଶାରେ ଯେ ଟିକେ ଶାନ୍ତି ମିଳୁ, ଟିକେ ଶକ୍ତି ମିଳୁ, ଆଉ ଶ୍ରୀରାମଙ୍କ ଭଳିଆ ଟିକେ ଯେଉଁ ମର୍ଯ୍ୟାଦା ଯେଉଁ ଅଛି, ମର୍ଯ୍ୟାଦା ଯେମିତି ମେଣ୍ଟେନ୍ ହଉ ପୁରା ଆମ ସମାଜରେ, ସମସ୍ତେ ତାଙ୍କରି ଭଳି ହେବାକୁ ଚେଷ୍ଟା। କାହାକୁ କିଛି ଖରାପ କଥାବାର୍ତ୍ତା ନାହିଁ, କାହାକୁ କାହାର ଖରାପ କରିବାର ନାହିଁ, ଆଉ ଚେଷ୍ଟା କରିବା ସମସ୍ତଙ୍କର ଉନ୍ନତି ହଉ, ସମସ୍ତଙ୍କ ସାଥିରେ ମିଳିମିଶି କାମ କରିବା ପାଇଁ। ନାଇଁ, ମୁଁ ଏଠି ସମର୍ଥନକୁ ଅନେଇ ନଥିଲି। ମୁଁ ସମସ୍ତଙ୍କୁ ଭକ୍ତରେ ଭକ୍ତି, ପୁରା ଭକ୍ତିରେ ସମସ୍ତେ ଲୁପ୍ତ ଅଛନ୍ତି। ସମସ୍ତେ ଶ୍ରୀରାମଙ୍କୁ ଅନଉଥିଲେ, ମୋତେ ନୁହଁ କି କାହାକୁ ନୁହଁ। ଆମେ ଏଠି ସମସ୍ତେ ସମାନ। ଏ ଜାଗାରେ କେହି ପ୍ରାର୍ଥୀ ନୁହଁ, କେହି MLA ନୁହଁ, କେହି MP ନୁହଁ, ସମସ୍ତେ ଏଠି ସମାନ। ତାଙ୍କ ଆଗରେ ଭକ୍ତ ଛଡ଼ା ଆଉ କିଛି ନୁହଁ, ସାଧାରଣ ବ୍ୟକ୍ତି ଏଠି ସମସ୍ତେ, ଆପଣ ବି, ମୁଁ ବି, କିଏ ବି। ତ ତାଙ୍କ ଆଗରେ ଆମେ ସମସ୍ତେ ସମାନ। ଖାଲି ଆମେ ତାଙ୍କଠୁ ପ୍ରାର୍ଥନା କରିବାକୁ ଆସିଥିଲୁ। ପ୍ରାର୍ଥନା ବହୁତ ଶାନ୍ତିରେ ହେଲା। କମିଟି ବାଲାଙ୍କୁ, ରାମ ମନ୍ଦିର କମିଟିଙ୍କୁ ବାଲାଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ମ୍ୟାଡ଼ାମକୁ ଖାଲି କହିବି ଯେ ମେୟର ମ୍ୟାଡ଼ାମ ଆମ ସାଥିରେ ଅଛନ୍ତି, କାଲି ସକାଳେ ଯେମିତି ଏଇଠି ସବୁ ସଫା ହେଇଯାଇଥିବ ଯେତିକି ପ୍ଲାଷ୍ଟିକ୍ ବାହାରେ ପଡ଼ିଛି, ଯେଉଁଟାକି ମୋତେ ଭଲ ଲାଗୁନି, ମୁଁ ସେଇଟାକୁ ଅନୁରୋଧ କରିସାରିଲାଣି।